ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରଚଳିତ କାହାଣୀ, ମିଛୁଆ ରାଧୁଆ କଥା। ପରିବେଷଣ ପରଶୁରାମ ବେହେରା। ମିଛୁଆ ରାଧୁଆ କଥା। ଗୋଟେ ଗାଁରେ ରାଧୁଆ ବୋଲି ପିଲାଟିଏ ଥିଲା। ସେ ସେଇ ଗାଁ ମୁଖିଆଙ୍କ ମେଣ୍ଢା ପଲକୁ ଚରେଇ ନିଜର ପେଟ ପୋଷେ। ସେ ପ୍ରତିଦିନ ଗାଁଠାରୁ ଅଳ୍ପ ଦୂରରେ ଥିବା ଜଙ୍ଗଲକୁ ମେଣ୍ଢାମାନଙ୍କୁ ଚରେଇ ନେବାକୁ ଯାଏ। ମେଣ୍ଢାମାନଙ୍କୁ ନେଇ ଚରେଇ ବୁଲେଇ ସଞ୍ଜ ବେଳକୁ ଫେରିଆସେ। ଦିନେ ରାଧୁଆ ମେଣ୍ଢା ଚରେଇବାକୁ ଯାଇଥାଏ। ସେ ମେଣ୍ଢାମାନଙ୍କୁ ଗୋଟିଏ ପଡ଼ିଆରେ ଛାଡ଼ିଦେଇ ଗଛ ମୂଳରେ ଜଗି ବସିଥାଏ। ହଠାତ୍ ତା ମୁଣ୍ଡକୁ ଆସିଲା ଯେ ଯଦି ଏବେ ଗୋଟାଏ ହେଟା ବାଘ ଆସି ମୋ ମେଣ୍ଢାକୁ ଆକ୍ରମଣ କରିବ, ମୁଁ କ'ଣ କରିବି? ତାର ମାଲିକ କିନ୍ତୁ କହିଥିଲେ, ଯଦି ହେଟା ବାଘ ଆସେ ତେବେ ତୁ ବଡ଼ ପାଟିରେ ଡାକ ପକେଇବୁ, ଗାଁ ଲୋକ ଯାଇ ତତେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବେ। ଏଣୁ ରାଧୁଆ ଚିନ୍ତା କଲା, ଆଜି ଟିକେ ସେମିତି ମଜା କଲେ କେମିତି ହୁଅନ୍ତା। ଏମିତି ଭାବି ସେ ବଡ଼ ପାଟିରେ ଡାକ ପକେଇଲା, ଦୌଡ଼ି ଆସ, ଦୌଡ଼ି ଆସ, ହେଟା ବାଘ ଆସିଲା, ଧାଇଁ ଆସ, ମାରି ପକେଇଲା, ରକ୍ଷା କର, ରକ୍ଷା କର। ଏମିତି ଡାକ ଛାଡ଼ିଲା। ରାଧୁଆର ଡାକ ଶୁଣି ବିଲରେ କାମ କରୁଥିବା ଲୋକ ଆଉ ଗାଁ ଲୋକ ସମସ୍ତେ ଠେଙ୍ଗା ବାଡ଼ି ଧରି ରାଧୁଆକୁ ସାହାଯ୍ୟ କରିବାକୁ ଧାଇଁ ଆସିଲେ। ମାତ୍ର ଯେତେବେଳେ ଲୋକେ ଆସି ଦେଖିଲେ ହେଟା ବାଘ ନାହିଁ, ମେଣ୍ଢାମାନେ ଆରାମରେ ଘାସ ଚରୁଛନ୍ତି, ମାତ୍ର ରାଧୁଆ ଲୋକମାନଙ୍କୁ ଦେଖି ହୋ ହୋ ହେଇ ହସୁଥାଏ। ଏକଥା ଦେଖି ଗାଁ ଲୋକ ଖୁବ୍ ରାଗିଗଲେ ଆଉ ରାଧୁଆକୁ ଗାଳି ଦେଇ ନିଜ ନିଜ ଘରକୁ ଫେରିଗଲେ। ପୁଣି କିଛି ଦିନ ପରେ ରାଧୁଆ ପୁଣି ଡାକ ପକେଇଲା, ଧାଇଁ ଆସ, ଧାଇଁ ଆସ, ହେଟା ବାଘ ମୋ ମେଣ୍ଢାକୁ ନେଇଗଲା, ରକ୍ଷା କର, ରକ୍ଷା କର। ଏଥର ବି ଲୋକ ତାକୁ ରକ୍ଷା କରିବା ପାଇଁ ଠେଙ୍ଗା ବାଡ଼ି ନେଇ ଧାଇଁ ଆସିଲେ। କିନ୍ତୁ ଦେଖିଲେ ପୁଣି ସେଇ ଏକା କଥା। ରାଧୁଆ ସେମିତି ହୋ ହୋ ହେଇ ହସି ହସି କହିଲା, ମୁଁ ଟିକେ ମଜା କରୁଥିଲି ନା। ଗାଁ ଲୋକ ଆଉ କହିବେ କ'ଣ, ବିରକ୍ତ ହେଇ ପୁଣି ଗାଁକୁ ଫେରିଗଲେ। ଆଉ ଦିନେ ସେମିତି ରାଧୁଆ ମେଣ୍ଢା ନେଇ ଚରେଇବାକୁ ଯାଇଥାଏ। ଦିନସାରା ମେଣ୍ଢାମାନଙ୍କୁ ଚରେଇ ସାରି ସେ ନିଜ ଘରକୁ ଫେରିବାକୁ ବାହାରିଲା। ଠିକ୍ ଏତିକି ବେଳେ ହେଟା ବାଘଟାଏ ଆସି ଗୋଟିଏ ମେଣ୍ଢାକୁ ଆକ୍ରମଣ କଲା ଆଉ ତାକୁ ମାରି ପକେଇଲା। ତାପରେ ପୁଣି ଗୋଟିଏ ମେଣ୍ଢା ଉପରକୁ ଝାମ୍ପି ପଡ଼ିଲା। ଏକଥା ଦେଖି ରାଧୁଆ ଭୟରେ ଥରିବାକୁ ଲାଗିଲା। ହେଟା ବାଘ ମୋ ମେଣ୍ଢାକୁ ଖାଇଗଲା ହୋ, ଧାଇଁ ଆସ, ଧାଇଁ ଆସ, ରକ୍ଷା କର, ରକ୍ଷା କର। ଏମିତି ବହୁତ ଜୋରରେ ଡାକ ପକେଇଲା। ରାଧୁଆର ଡାକ ଗାଁ ଲୋକ ଶୁଣିଲେ, ମାତ୍ର ଭାବିଲେ ସେଇ ମିଛୁଆ ରାଧୁଆର କଥାକୁ ଆଉ କି ବିଶ୍ୱାସ, ସେ ଆମକୁ ଆଜି ବି ସେମିତି ବୋକା ବନେଇବାକୁ ବସିଛି, ବଦମାସ ଟୋକା। ରାଧୁଆ କିନ୍ତୁ ଯେତେ କଣ୍ଠ ଫଟେଇ ଡାକିଲେ ବି ଗାଁ ଲୋକ କିଛି ଶୁଣିଲେନି, ଆଉ କେହି ଆସିଲେନି କି ରକ୍ଷା ବି କଲେନି। ରାଧୁଆ କେବଳ ମୁଣ୍ଡ ବାଡ଼େଇ କାନ୍ଦୁଥାଏ ଆଉ ଭାବୁଥାଏ, ମୁଁ ଆଗରୁ ମିଛରେ ଲୋକମାନଙ୍କୁ ଠକେଇଥିଲି ବୋଲି ସିନା ଆଜି ମୁଁ ଯେତେ ସତ କହିଲେ ବି ମୋ କଥାକୁ କେହି ବିଶ୍ୱାସ କଲେନି କି ମୋତେ ସାହାଯ୍ୟ କରିବାକୁ ଆସିଲେନି। ମିଛୁଆ ଯେତେ ସତ କହିଲେ ବି ତାକୁ କେହି ବିଶ୍ୱାସ କରନ୍ତିନି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।